ମନରେଗା ଯୋଜନାରେ ରାସ୍ତା କାମକୁ ନେଇ ଗ୍ରାମରେ ଉତେଜନା। ପଞ୍ଚାୟତ ନିର୍ବାଚନ ପରେ ଆରମ୍ଭ ହୋଇଛି ଗ୍ରାମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। କାର୍ଯ୍ୟର ଅବଧି ଓ ନିର୍ମାଣ ଶୈଳୀକୁ ନେଇ ଗ୍ରାମରେ ଜନସାଧାରଣଙ୍କ ମନରେ ଉଠିଛି ପ୍ରଶ୍ନ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ବାରୁଣ୍ଡାଇ ପଞ୍ଚାୟତରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ରାସ୍ତା କାର୍ଯ୍ୟରେ ଅନିୟମିତତା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅଭିଯୋଗ କ୍ରମେ ବାରୁଣ୍ଡାଇ ପଞ୍ଚାୟତର ଉପଯୁକ୍ତ ସ୍ଥାନରେ ରାସ୍ତା ନ ହୋଇ ଅନ୍ୟତ୍ର ସ୍ଥାନରେ ହେଉଛି। ଏହା ସହିତ ମୋରମ ରାସ୍ତା ଉପରେ ମାଟି ପକାଯାଇ କାର୍ଯ୍ୟ କରାଯାଉଛି ଏବଂ ସ୍ୱଳ୍ପ ପରିମାଣରେ ଲୋକେ କାର୍ଯ୍ୟ କରୁଥିବା ବେଳେ ଅନେକ ଗୁଡ଼ିଏ ମାଷ୍ଟର ରୋଲ କରାଯାଉଛି। ସେହିପରି ଗାଁରେ ପ୍ରକୃତ ହିତାଧିକାରୀ ଜବ୍ କାର୍ଡଧାରୀ ଥିବାବେଳେ ବାହାର ପଞ୍ଚାୟତର ଲୋକେ କାର୍ଯ୍ୟ କରିବା ସହ ଟ୍ରାକ୍ଟର ଓ ମେସିନ୍ ସାହାଯ୍ୟରେ କାର୍ଯ୍ୟ ହେଉଛି। ଗ୍ରାମରେ ଏନେଇ ଉତେଜନା ଦେଖାଦେଇଥିବା ବେଳେ ବରୁଣ୍ଡାଇ ପଞ୍ଚାୟତର ସରପଞ୍ଚ ଏହାକୁ ଭିତ୍ତିହୀନ ବୋଲି କହିବା ବେଳେ କାର୍ଯ୍ୟର ସମ୍ପୂର୍ଣ୍ଣ ଜିଓ ଟ୍ୟାଗ୍ ସଠିକ୍ ପ୍ରଦାନ କରାଯାଉଛି ଏବଂ ବିଡିଓ ମଧ୍ୟ ଏହାକୁ ତଦାରଖ କରୁଛନ୍ତି। ସେପଟେ ଠିକା କାର୍ଯ୍ୟ ନେଇଥିବା ଠିକାଦାରମାନେ ମାଷ୍ଟର ରୋଲ ଓ ପ୍ରକୃତ ହିତାଧିକାରୀଙ୍କ ହାଜିରା ପଡୁଥିବା ବେଳେ ସମ୍ପୂର୍ଣ୍ଣ କାର୍ଯ୍ୟ ଲୋକମାନଙ୍କ ଦ୍ୱାରା କରାଯାଉଥିବାର କହିଛନ୍ତି। ତେବେ ଏନେଇ ଗାଁରେ ବାତାବରଣରେ ଉଷ୍ମତା ଦେଖା ଦେଇଥିବା ବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପୁନର୍ବାର ବିଡିଓ କାର୍ଯ୍ୟର ତଦାରଖ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ସୂଚନା ଦେଇଛନ୍ତି।
ଲକ୍ଷ ଲକ୍ଷ ଟଙ୍କା 5T କାର୍ଯ୍ୟକ୍ରମ ବୈତରଣୀ ଉଚ୍ଚ ବିଦ୍ୟା ନୋଡାଲ ବିଦ୍ୟାପୀଠରେ ଲକ୍ଷ ଲକ୍ଷ ଟଙ୍କାର ମନରେଗା କାର୍ଯ୍ୟକ୍ରମ ଦୁର୍ନୀତି ହେଇଛି। ତାକୁ ଆମେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବୁ।
ଆଉ ଯଦି ସତରେ ମିଡ଼ିଆ ଭାଇମାନେ ଆପଣ ରେକର୍ଡ଼ିଂ କରୁଛନ୍ତି ନା?
ସେମିତି ରେକର୍ଡ଼ିଂ କରିବୁ।
ମୁଁ ମାନସ ଦାସ, ବରୁଣ୍ଡେଇ ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ଲୋକ।
କ'ଣ ଆଜ୍ଞା, ଯେଉଁ ଏନ୍ଆର୍ଜିଏସ୍ କାମରେ କ'ଣ ଘୋଟାଲା ହେଇଛି?
ଏନ୍ଆର୍ଜିଏସ୍ କାମରେ ତ ଆଜ୍ଞା ଏଠି ବହୁତ ପ୍ରକାର ଘୋଟାଲା ଚାଲିଛି। 2 ଜଣ ଲୋକ କାମ କରୁଛନ୍ତି, କିନ୍ତୁ 30 30ଟା ମଷ୍ଟରରୋଲ ବାହାରୁଛି। କିଛି ଲୋକ ବାହାର ଦେଶରେ ଅଛନ୍ତି, ବାହାର ରାଜ୍ୟରେ ଅଛନ୍ତି, ତାଙ୍କ ନାଁରେ ବି ମଷ୍ଟରରୋଲ ବାହାରୁଛି। ଗୋଟେ ଜାଗାରେ ପ୍ରୋଜେକ୍ଟ, ବିଭିନ୍ନ ଜାଗାରେ କାମ ବି ହେଉଛି। ତାପରେ 60 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ବି ମଷ୍ଟରରୋଲ ବାହାରୁଛି। ମହରମ ରାସ୍ତାରେ ମାଟି ପକାଇକି ବି ତାକୁ ପଇସା ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ହଡ଼ପର ଯୋଜନା ଏଠି ଚାଲିଛି। ତା ଭିତରେ ଜିଆର୍ଏସ୍, ଆପଣଙ୍କର ଜେଇ, ଏମାନେ ସମ୍ପୂର୍ଣ୍ଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆକୁ ପ୍ରତିବାଦ କରିବା ଦ୍ୱାରା ଆମକୁ ସୋସିଆଲ ମିଡ଼ିଆରେ ଧମକ ଦିଆହେଉଛି ଯେ ଆପଣଙ୍କୁ ମାରିମୁ, ହାଣିମୁ, ମର୍ଡ଼ର କରିଦେମୁ। ଏ ପ୍ରକାର ଧମକ ବି ଆମକୁ ଦେଉଛନ୍ତି ସେମାନେ।
ତ ଏ ନେଇ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ଆମେ ତ ଏଇ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଏଇ ଜଣାଉଛୁ, ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଅବଗତ କରାଉଛୁ ଯେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଲୋକଙ୍କୁ ଅବଗତ କରାନ୍ତୁ, ଏଇ ପ୍ରକାର ହରିଲୁଟ ଚାଲିଛି। ଜିଆର୍ଏସ୍ ଏଥିରେ ସମ୍ପୂର୍ଣ୍ଣ ରହୁଛି ଜଡ଼ିତ, ତା ସହିତ ଜେଇ ବି ରହୁଛନ୍ତି। ପ୍ରତିବାଦ କଲେ ବି ଆମ କଥା ଶୁଣା ହେଉନି। ଆମକୁ ଓଲଟା ଧମକ ଦିଆହେଉଛି ସୋସିଆଲ ମିଡ଼ିଆରେ ଯେ ମର୍ଡ଼ର କରିଦିଆଯିବ, ହାଣି ଦିଆଯିବ, ମୁଣ୍ଡ ଫଟେଇ ଦିଆଯିବ, ଏଇ ପ୍ରକାର କଥା କୁହାହେଉଛି। ଆଉ ରାତି 11ଟା 12ଟାରେ ଗୋଟେ ଦୁଇଟି ନେଇକି ଟ୍ରାକ୍ଟରରେ ମାଟି ପକାଇ ଦେଇ ତାକୁ ଖେଳି ଦେଇକି ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରୁଛନ୍ତି। ତେଣୁ ଆ ବିଷୟରେ ଆମେ ଗୋଟେ ବର୍ତ୍ତମାନ ଅଭିଯୋଗ ଲେଖିକି ରଖିଛୁ। ଏଇ ଏବେ ଛୁଟି ଚାଲିଛି, ଛୁଟି ଖୋଲିଲେ ଆମେ ନେଇକି ଆକୁ ପିଡ଼ିଙ୍କ ପାଖରେ ବା କଲେକ୍ଟରଙ୍କ ପାଖରେ ଅଭିଯୋଗ ଜଣାଇବୁ।
ମୋ ନାଁ ରାଜେଶ କୁମାର ପରିଡ଼ା।
ଏନ୍ଆର୍ଜିଏସ୍ କାମରେ ଯେଉଁ ଲୋକମାନେ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ରହିଛି, କ'ଣ?
ସତ କଥା କହିବାକୁ ଗଲେ ଏନ୍ଆର୍ଜିଏସ୍ କାମରେ ଆମେ ଯେଉଁ ବର୍ତ୍ତମାନ କାମ କରୁଛୁ, ସେଥିରେ ଅନିୟମିତତାର ପ୍ରଶ୍ନ ହିଁ ଉଠୁନାହିଁ। ବିଗତ 5 ବର୍ଷ ଭିତରେ ଯେଉଁ କାମ ହେଇଛି, ସେ କେବଳ ମେସିନାରୀ କାମ ହେଇଛି। ଲୋକ ପକାଇ ସେମାନେ ଗୋଟାଏ ବି କାମ କରିନାହାନ୍ତି। ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି, ସେଇ ଜାଗାରେ ଆମେ 19 ଜଣଙ୍କର ଡିମାଣ୍ଡ କରିଛୁ। ତା ବଦଳରେ ସେମାନେ ନ୍ୟୁଜ୍ରେ, ମିଡ଼ିଆରେ ନ୍ୟୁଜ୍ କରିଛନ୍ତି କ'ଣ ନା 40 ଜଣ ଲୋକଙ୍କର ହେଇଛି। ଆପଣ ସେଦିନ ସେମାନେ ଆସିକି ଫଟୋ ଉଠେଇଛନ୍ତି ଆମ ପ୍ରେଜେଣ୍ଟରେ। 4 ଜଣ, 20ଟା ଲୋକ କାମ କରୁଥିବା ସମୟରେ ମାତ୍ର 4 ଜଣଙ୍କର ଫଟୋ ଉଠେଇ ନେଇଗଲେ। ନେଇକି ତାକୁ ଗୋଟେ ମିଥ୍ୟା ଅପପ୍ରଚାର କରୁଛନ୍ତି ଆମ ନାଁରେ। ମୋ ପାଖରେ ବି ପେପର ଅଛି, ଡିମାଣ୍ଡର ପେପର ଅଛି, ଆପଣ ବି ଦେଖିପାରିବେ। ଏଥିରେ ମାତ୍ର 19 ଜଣଙ୍କର ଡିମାଣ୍ଡ ହେଇଛି। 19 ଜଣ ଭିତରେ ସେଦିନ ଯେତେବେଳେ 18-19 ଜଣ କାମ କରୁଥିଲେ, ସେ ସମୟରେ ସେମାନେ କେବଳ 4 ଜଣ ଲୋକଙ୍କର କାମ କରୁଥିବାର ଫଟୋ ନେଇଗଲେ। ଆଉ ଏଠି ଆପଣମାନେ ବି ଯେଉଁ କାମ ହେଇଛି ତାକୁ ବି ଭିଜୁଆଲ୍ କରନ୍ତୁ, ଦେଖିପାରିବେ ଯେ ଏଠି ଜେସିବି ମେସିନାରୀ କାମ ହେଇଛି ନା ଲୋକମାନେ କାମ କରୁଛନ୍ତି। ଏଇଠି ଆପଣ ସାଇଡ଼୍ରେ ଲୋକ ଅଛନ୍ତି, ବସି ଜନବସତି ଅଛି, ସେମାନଙ୍କୁ ଆପଣ ପ୍ରଶ୍ନ ପଚାରି ପାରନ୍ତି। ମାଉସୀମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କୁ ପଚାରି ପାରନ୍ତି ଯେ ଯେଉଁ କାମ ବିଗତ 4-5 ଦିନ ଭିତରେ ହେଇଛି, 27 ତାରିଖ ଆମେ ଡିମାଣ୍ଡ କରିଛୁ, ଯେଉଁ 4-5 ଦିନ ଭିତରେ ଯେଉଁ କାମ ହେଇଛି, ଏଟା ମେସିନ୍ ହେଇଛି ନା ଲୋକମାନେ କରିଛନ୍ତି?
ଲୋକ କରିଛନ୍ତି, ସେ ଲୋକର କିଛି
ସେ କଥା ଲୋକମାନଙ୍କର ପ୍ରମାଣର ସବୁ କାମର ଫଟୋ ବି ଆମ ପାଖରେ ଅଛି। ଏଇ ଦେଖନ୍ତୁ, ଆପଣ କ୍ଲୋଜଅପ୍ ନେଇକି ଦେଖନ୍ତୁ, ପ୍ରତ୍ୟେକ ଦିନ କାମର ଫଟୋ ବି ଆମ ପାଖରେ ଅଛି।
କାମ କରୁଛନ୍ତି। ତାକୁ ଛାଡ଼ିକି ଜନସାଧାରଣ ବି ଅଛନ୍ତି। ସାଇ ଆପଣ ଦେଖୁଛନ୍ତି, ଏପଟ ସାଇଡ଼୍ ରାସ୍ତା, ଏପଟ ସାଇଡ଼୍ ଘର। ଯେଉଁ ଜନସାଧାରଣ, ସେମାନଙ୍କୁ ପ୍ରଶ୍ନ କରିପାରନ୍ତି ଯେ ଯେଉଁ କାମ ହେଉଛି ଲୋକମାନେ କରିଛନ୍ତି ନା ମେସିନ୍ କରିଛି, କେତେ ଜଣ ଲୋକ କାମ କରୁଛନ୍ତି। ତେଣୁ ଏସବୁ ମିଥ୍ୟା ଅପପ୍ରଚାର କରୁଛନ୍ତି, କାରଣ ସେମାନେ ବିଗତ 5 ବର୍ଷ ଭିତରେ ଯେଉଁ ଭଳିଆ ଭାବରେ ମେସିନାରୀ ଲଗେଇକି ପଇସା ହଡ଼ପ କରିଛନ୍ତି, ତ ବର୍ତ୍ତମାନ ସେଇ ଜିନିଷଟା ଆମେ ସୁଚାରୁ ରୂପେ କରିବା ଦ୍ୱାରା ସେମାନେ ସହ୍ୟ କରିପାରୁନାହାନ୍ତି। ହଁ, ହୁଏତ ତାଙ୍କ ପାଖରେ ତାଙ୍କର ଉପର ଲେବୁଲ୍ ହାତ ଥାଇପାରେ, କିନ୍ତୁ ଆମେ ନିରପେକ୍ଷ ଭାବରେ ଲୋକମାନଙ୍କର ସୁବିଧା ପାଇଁ ଲୋକମାନଙ୍କୁ ନେଇକି କାମ କରୁଛୁ।
ମୁଁ ଉଦୟନାଥ ପରିଡ଼ା, ଏକ୍ସ ସରପଞ୍ଚ, ବରୁଣ୍ଡେଇ ଗ୍ରାମ ପଞ୍ଚାୟତ।
ଏନ୍ଆର୍ଜିଏସ୍ କାମ ନେଇ ବର୍ତ୍ତମାନ ଉତ୍ତେଜନା ଦେଖିଲେ, କ'ଣ ଆଜ୍ଞା ପ୍ରତିକ୍ରିୟା ରହିବ ସାର୍?
ବରୁଣ୍ଡେଇ ଗ୍ରାମ ପଞ୍ଚାୟତରେ 2022 ପଞ୍ଚାୟତ ନିର୍ବାଚନ ପରେ ଯେତେ ଗୁଡ଼ିଏ ମନରେଗା କାର୍ଯ୍ୟକ୍ରମ କରାଯାଉଛି, ସରକାରଙ୍କ ନିୟମ ଅନୁଯାୟୀ ଶ୍ରମିକମାନଙ୍କୁ ନେଇ କାର୍ଯ୍ୟ କରାଯାଉଛି। 2 ଦିନ ତଳେ କୋରାଇ ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରାୟ 5-7 ଗୋଟି କାର୍ଯ୍ୟକୁ ନିଜେ ସରପଞ୍ଚ ଏବଂ ଏ ଅଞ୍ଚଳର ଜନସାଧାରଣମାନଙ୍କ ସହିତ ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁ ସମସ୍ତଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ ଏବଂ ସେ ବହୁତ ଖୁସି ହେଇଥିଲେ ଯେ ପ୍ରକୃତରେ ଏଭଳି କାର୍ଯ୍ୟ ଶହ ଶହ ଲୋକ କାର୍ଯ୍ୟ କରୁଛନ୍ତି ଜାଣି ବହୁତ ଖୁସି ହେଇଥିଲେ। ଆମମାନଙ୍କ ସହିତ ବହୁତ ଦେଇ ଧନ୍ୟବାଦ ଦେଇ ଯାଇଥିଲେ। କିନ୍ତୁ ବିଗତ ଦିନରେ ଯିଏ ଏ ପଞ୍ଚାୟତକୁ ଦଖଲ କରିଥିଲେ, ସେମାନେ କୌଣସି ଦିନ ଶ୍ରମିକମାନଙ୍କୁ ନେଇ କାର୍ଯ୍ୟ କରିନାହାନ୍ତି। ତାର ପ୍ରମାଣ ଆପଣ ଏ ଅଞ୍ଚଳର ଜନସାଧାରଣମାନଙ୍କୁ ପଚାରି ବୁଝିପାରନ୍ତି। ଶହ ଶହ ସଂଖ୍ୟାରେ ପ୍ରମାଣ ଆପଣ ପାଇବେ। ଆଜି ଆମେ ଠିକ୍ ଭାବରେ କାର୍ଯ୍ୟ କରୁଛୁ, ଠିକ୍ ଭାବରେ ଶ୍ରମିକ କାର୍ଯ୍ୟ କରୁଛନ୍ତି। ଯେଉଁଠି 15 ଜଣ ଲୋକ କାମ କରୁଛନ୍ତି, ସାଇଡ଼୍ ହେଇକି 2 ଜଣ 3 ଜଣଙ୍କ ଫଟୋ ଉଠେଇ, 2 4 ଜଣଙ୍କ ଫଟୋ ଉଠେଇ ଭାଇରାଲ କରି କାମ 4 ଜଣ କରୁଛନ୍ତି, ମଷ୍ଟର ହେଉଛି ବୋଲି ପ୍ରଶାସନ ଜିଆର୍ଏସ୍ ଠାରୁ ଆରମ୍ଭ କରି ବିଏଲ୍ଡବ୍ଲ୍ୟୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରୁଛନ୍ତି, ଜେଇ ପର୍ଯ୍ୟନ୍ତ, ଯେ ଏମାନେ ଭୁଲ କରିଛନ୍ତି, ଅଳ୍ପ ଲୋକ କାମ କରି ଅଧିକ ପଇସା ନେଉଛନ୍ତି।
ମୋର ଖାଲି ମିଡ଼ିଆ ବାଲା
ଟିକେ ରହିଯାଏ। ଏଣୁ ମୁଁ କହିବାକୁ ଚାହୁଁଛି ଯେ ସରକାରଙ୍କର ନିୟମ ଅନୁଯାୟୀ ମନରେଗା କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ତାଙ୍କର କି ଅସୁବିଧା ହେଉଛି, କ'ଣ ପାଇଁ ସେ ଅଭିଯୋଗ କରୁଛନ୍ତି? ଯଦି ସେ ତାଙ୍କର ସେ ସତ୍ସାହସ ଅଛି, ଆସି ପଞ୍ଚାୟତରେ ଜନସାଧାରଣଙ୍କ ସମ୍ମୁଖରେ ଏ ପ୍ରଶ୍ନ କରନ୍ତୁ, ତାର ଉତ୍ତର ଜନସାଧାରଣ ଦେବେ ଏବଂ ପଞ୍ଚାୟତବାସୀ ଦେବେ।
ଯାଜପୁର କୋରାଇରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।